ଯେହେତୁ ଆପଣ କେବଳ ଗୋପାଳ ଦାସ ଗୁଳି ମାରିଥିଲେ ବୋଲି ଆମେ ଯେଉଁ ଚର୍ଚ୍ଚାରେ ଥିଲା, ସେଟା ଏବେ ବଦଳି ଯାଇଛି। ଏଇ ଯେଉଁ ରିପୋର୍ଟ ଆସିଲା ପରେ, ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଏବେ ଆସୁଛି ଯେ ଆହୁରି ସୂତ୍ରରୁ ମଧ୍ୟ ତାଙ୍କ ଆଡ଼କୁ ଗୁଳି ଚାଳନା କରାଯାଇଥିଲା। ତା ମାନେ ତାଙ୍କୁ ହତ୍ୟା କରିବା ପାଇଁ କେଉଁଠି ନା କେଉଁଠି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି ଆଶଙ୍କା କରାଯାଉଛି, ଯେଉଁଥିପାଇଁ କି ଦୀପାଳି ଦାସ ଏବେ ତାକୁ ଦାବି କରିଛନ୍ତି, ତାଙ୍କ ହତ୍ୟାକାଣ୍ଡ ପଛରେ କେଉଁମାନେ ଥିଲେ ଏ ଘଟଣାର ତଦନ୍ତ କରାଯାଉ, ସିବିଆଇ ତଦନ୍ତ। ସିବିଆଇ ଯେ ସବୁ ତଦନ୍ତର ସତ୍ୟତା ପ୍ରକାଶ କରୁଛି, ଆପଣ ଦେଖିବେ ଓଡ଼ିଶାର ଅନେକ ତଦନ୍ତର ସିବିଆଇ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ରିପୋର୍ଟ ଆସିବା ପୂର୍ବ ପର୍ଯ୍ୟନ୍ତ ଗୋଟେ ଧାରଣା ରହିଥିଲା ଯେ ନବ ଦାସଙ୍କୁ ଗୋପାଳ ଦାସ, ଯିଏ ପୋଲିସ ଅଧିକାରୀ, ସେ ଗୁଳି ମାରିଛନ୍ତି। ଗୋପାଳ ଦାସଙ୍କର ଯେଉଁ ବନ୍ଧୁକରେ 6ଟି ଗୁଳିରୁ 3ଟା ତ ଜୀବନ୍ତ ଗୁଳି ଜବତ ହେଇଥିଲା। ହଁ, ଗୋଟିଏ ଗୁଳି ନବ ଦାସଙ୍କ ଛାତିରେ ବାଜିଥିଲା, ଆଉ ଗୋଟିଏ ଖୋକା ଜବତ ହେଇଥିଲା ତଳୁ, ହଁ, ଆଉ ଗୋଟିଏର ପତ୍ତା ମିଳୁନଥିଲା। ସମସ୍ତେ ଗୋଟେ ଧାରଣା ଭିତରେ ଥିଲେ ଯେ କେବଳ ଗୋପାଳ ଦାସ ଏଥିରେ ସମ୍ପୃକ୍ତ। ହେଲେ ଗତକାଲି ଯେଉଁ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟଟା ପଦାକୁ ଆସିଛି, ସେଥିରେ କୁହାଯାଉଛି ଯେ କେବଳ ଗୋପାଳ ଦାସଙ୍କ ଠାରୁ ଗୁଳି ଚାଳନା ହେଇନାହିଁ, ଅନ୍ୟ କେହି ମଧ୍ୟ, ଅନ୍ୟ କାହା ବନ୍ଧୁକରୁ ମଧ୍ୟ ସେଠି ଗୁଳି ଚାଳନା ହେଇଛି। ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ମଧ୍ୟ ପରୋକ୍ଷରେ ସେ ରିପୋର୍ଟଟି ଆଭାସ ଦେଉଛି, ବୁଝିପାରୁଛନ୍ତି ତ? କିନ୍ତୁ ଦେଖନ୍ତୁ, ସେ ଯେଉଁ ଦୁଇଟି ଗାଡ଼ି ସେତେବେଳେ ଯାଇଥିଲା, ଗୋଟିଏ ଗାଡ଼ିରେ ନବ ଦାସ ଥିଲେ, ଆଉ ଗୋଟେ ଗାଡ଼ିରେ ତାଙ୍କ କର୍ମୀମାନେ ବସିଥିଲେ। ସେଇ ଗାଡ଼ିରେ ମଧ୍ୟ 5ଟି ଗୁଳିର ଚିହ୍ନ ରହିଛି। ତା ମାନେ କେବଳ ଆପଣ ଏଥିରୁ ସ୍ପଷ୍ଟ, ଯେଉଁ ଧାରଣା ଗତକାଲି ପର୍ଯ୍ୟନ୍ତ ଥିଲା ଯେ କେବଳ ଗୋପାଳ ଦାସ ଏ ଘଟଣାରେ ସମ୍ପୃକ୍ତ, ଯେହେତୁ ଏଇ ଗାଡ଼ିରେ, ହଁ, ଆଉ ଗୋଟେ ଗାଡ଼ିରେ ମଧ୍ୟ, ଯେଉଁ ଦ୍ୱିତୀୟ ଗାଡ଼ିରେ ମଧ୍ୟ 5ଟି ଗୁଳିର ଚିହ୍ନ ରହିଛି, ତା ମାନେ କେଉଁଠି ନା କେଉଁଠି ସ୍ନାଇପର ସେଲ୍, ସ୍ନାଇପର ବାଲାଙ୍କୁ ୟୁଜ୍ କରାଯାଇଛି, ୟୁଜ୍ ହେଇଛନ୍ତି କୌଣସି ମାନେ, ନହେଲେ ଅନ୍ୟ ଗାଡ଼ିରେ ବୋଧହୁଏ ସେମାନେ ଭାବିଥିଲେ ଯେ ଆର ଗାଡ଼ିରେ ବୋଧହୁଏ ନବ ଦାସ ବସିଥାଇ ପାରନ୍ତି, ବୁଝିପାରୁଛନ୍ତି? ସେଇ ଗାଡ଼ିକି ବି ଗୁଳି କରାହେଇଛି, 5ଟି ଗୁଳିର ଚିହ୍ନ ରହିଛି ବୋଲି ରିପୋର୍ଟରେ କହୁଛି। ତେଣୁ ଏଥିରୁ ସ୍ପଷ୍ଟ କେବଳ ଗୋପାଳ ଦାସ ନୁହନ୍ତି, ଏ ହତ୍ୟାକାଣ୍ଡ ପଛରେ ଆଉ କେହି ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁଠି ଯାହାର ପ୍ରମାଣ କହୁଛି ଯେ ତାଙ୍କର ଦ୍ୱିତୀୟ ଗାଡ଼ିକୁ ମଧ୍ୟ 5ଟା ଗୁଳି ମରା ହେଇଥିଲା, ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁ ଏବେ ବର୍ତ୍ତମାନ ଘଟଣା ପୁରା ଗୋଟେ ଗୋଳିଆ ପରିସ୍ଥିତିକି ଆସିଗଲାଣି। ଏବେ ନିହାତି ଭାବରେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି। ପ୍ରକୃତରେ ନବ ଦାସଙ୍କ ହତ୍ୟା ପାଇଁ କେବଳ ଗୋପାଳ ଦାସ ଦାୟୀ ନା ତାଙ୍କ ସହିତ ତାଙ୍କୁ ମୋହରା ଭାବରେ ବ୍ୟବହାର କରାଯାଇ ଅନ୍ୟ କେହି ଏ ଘଟଣା ଭିଆଇବାକୁ ଚେଷ୍ଟା କରିଛି?
ଅନ୍ୟପଟେ ଝିଅ ଦୀପାଳି ଦାସ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସିବିଆଇ ତଦନ୍ତ ହେଲେ ସତ୍ୟ ସତ୍ୟ ସାମ୍ନାକୁ ଆସିବ ନା? ଅନେକ ସିବିଆଇ ତଥ୍ୟ ହୁଏ, କିନ୍ତୁ ସିବିଆଇର ବି ସଠିକ ତଥ୍ୟ ଆସେନି। ସେମିତି କିଛି ମୋଡ଼
ଏଇ ଯେଉଁ ତଦନ୍ତ ରିପୋର୍ଟଟା କେଉଁଥିରୁ? କ୍ରାଇମବ୍ରାଞ୍ଚ ତଦନ୍ତର ରିପୋର୍ଟରୁ ତ ଆସିଛି। ସେ ଯେଉଁ ଫୋରେନ୍ସିକ୍ ରିପୋର୍ଟଟା କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ, ସବୁଠୁ ବଡ଼ କଥା ହେଲା ଆପଣ ଦେଖିବେ, ଯେଉଁମାନେ ନବ ଦାସଙ୍କୁ ଗୁଳିମାଡ଼ ହେଲା ପରେ ଟେକିକି ନେଲେ, ସେମାନଙ୍କ ଡ୍ରେସ୍କୁ ଜବତ କରାହେଇଛି, ସିଜର ଲିଷ୍ଟରେ ଅଛି। କିନ୍ତୁ ନବ ଦାସଙ୍କର ଯେଉଁ ରକ୍ତ ଭିଜା ସାର୍ଟ ଆଉ ଟର୍କିସ୍ ଟାୱଲଟା ସିଜର ଲିଷ୍ଟରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ନାହିଁ। ତେଣୁ ଯୋଜନାବଦ୍ଧ ଭାବରେ ଏହା କାହିଁକି କରାଯାଏ ନାହିଁ? ସେଇ ଦୁଇଟା ମିଳିଥିଲେ, ସେଇ ଦୁଇଟା ସିଜର ଲିଷ୍ଟରେ ଥିଲେ ହୁଏତ ଆଉ କିଛି ତଥ୍ୟ ପଦାକୁ ଆସିପାରିଥାନ୍ତା। ଆପଣ ଯାହା କହୁଛନ୍ତି ଯେ ନବ ଦାସଙ୍କୁ ଗୁଳି ମାରିବା ପାଇଁ କେବଳ ଗୋପାଳ ଦାସ ନୁହନ୍ତି, ଅନ୍ୟ କେହି ମଧ୍ୟ ଗୁଳିମାଡ଼ କରିଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ହତ୍ୟାକାଣ୍ଡ, ହତ୍ୟା ଉଦ୍ୟମ କରାଯାଇଛି, ସେ ମରି ପ୍ରାଣ ତାଙ୍କର ଜୀବନ ଯାଇଛି ସେ ଘଟଣାରେ। ଯେହେତୁ ଆପଣ କେବଳ ଗୋପାଳ ଦାସ ଗୁଳି ମାରିଥିଲେ ବୋଲି ଆମେ ଯେଉଁ ଚର୍ଚ୍ଚାରେ ଥିଲା, ସେଟା ଏବେ ବଦଳି ଯାଇଛି। ଏଇ ଯେଉଁ ରିପୋର୍ଟ ଆସିଲା ପରେ, ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଏବେ ଆସୁଛି ଯେ ଆହୁରି ସୂତ୍ରରୁ ମଧ୍ୟ ତାଙ୍କ ଆଡ଼କୁ ଗୁଳି ଚାଳନା କରାଯାଇଥିଲା। ତା ମାନେ ତାଙ୍କୁ ହତ୍ୟା କରିବା ପାଇଁ କେଉଁଠି ନା କେଉଁଠି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି ଆଶଙ୍କା କରାଯାଉଛି, ଯେଉଁଥିପାଇଁ କି ଦୀପାଳି ଦାସ ଏବେ ତାକୁ ଦାବି କରିଛନ୍ତି, ତାଙ୍କ ହତ୍ୟାକାଣ୍ଡ ପଛରେ କେଉଁମାନେ ଥିଲେ ଏ ଘଟଣାର ତଦନ୍ତ।
କରାଯାଉ ସିବିଆଇ ତଦନ୍ତ। ସିବିଆଇ ଯେ ସବୁ ତଦନ୍ତର ସତ୍ୟତା ପ୍ରକାଶ କରୁଛି, ଆପଣ ଦେଖିବେ ଓଡ଼ିଶାର ଅନେକ ତଦନ୍ତର ସିବିଆଇ ତଦନ୍ତ ହେଇଛି, ହଁ, ରିପୋର୍ଟ ଆସିପାରି ନାହିଁ, ଅଧାରୁ ଛାଡ଼ିଛନ୍ତି, ବିଭିନ୍ନ ଘଟଣା ଘଟିଛି। ତେଣୁ ଆମର ତଦନ୍ତକାରୀ ସଂସ୍ଥା ପ୍ରତି ସନ୍ଦେହ ନାହିଁ। ଆମ ଓଡ଼ିଶା ପୋଲିସ ଏତେ ଅଯୋଗ୍ୟ ନୁହଁ। ଓଡ଼ିଶା ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରିପାରିବ। ଆପଣ ଦେଖନ୍ତୁ, ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ, ଫୋରେନ୍ସିକ୍ ଲ୍ୟାବ୍ଟା କାହାର? ଓଡ଼ିଶା ପୋଲିସର ଗୋଟେ ୱିଙ୍ଗ ନା ନାହିଁ? ତେଣୁ ସିଏ ମଧ୍ୟ ଏ ତଥ୍ୟଟାକୁ ପଦାକୁ ଆଣିଛନ୍ତି। ତେଣୁ ଆମ ଓଡ଼ିଶା ପୋଲିସ ହେଉ ବା ସିବିଆଇ ହେଉ, ଯିଏ ବି କରୁଛନ୍ତି ତଦନ୍ତ, ସତ୍ୟତା ମୂଳ ପର୍ଯ୍ୟନ୍ତ ଯିବା ଦରକାର। ଯେହେତୁ ଏବେ ଫୋରେନ୍ସିକ୍ ରିପୋର୍ଟରୁ କୁହାଯାଉ ଜଣାପଡ଼ିଯାଉଛି ଯେ କେବଳ ଗୋପାଳ ଦାସଙ୍କର ଗୁଳି, କାରଣ ଗୋପାଳ ଦାସ ପାଖରେ 6ଟା ଗୁଳି ଥିଲା, 6ଟାରୁ ଗୋଟିଏ ତାଙ୍କ ଛାତିରେ ବାଜିଛି, ଗୋଟିଏ ବ୍ଲାଙ୍କ ହେଇଛି, ମାନେ ଅଜାଗାରେ ବାଜିଛି, ବାଜିନି ତାଙ୍କଠି, ଆଉ 3ଟି ଜୀବନ୍ତ ଗୁଳି ସେମାନଙ୍କର ଜବତ ହେଇଛି, ବୁଝିପାରୁଛନ୍ତି ତ? ତେଣୁ ଅନ୍ୟ ଯେଉଁ ଗାଡ଼ିରେ 5ଟି ଗୁଳି ବାଜିଛି, ସେ ଗୁଳି କାହାର? ଗୋପାଳ ଦାସଙ୍କ ବନ୍ଧୁକରୁ ଜମା ଯାଇନାହିଁ।
କେବଳ ଗୋପାଳ ଦାସକୁ ମୋହରା ବନାଇ ଅନ୍ୟ ଅପରାଧୀଙ୍କୁ ଖସାଇବାକୁ ଉଦ୍ୟମ ହେଉଥିଲା କି ସେତେବେଳେ?
ଏଇ ଯେଉଁ ରିପୋର୍ଟଟାରୁ ତ ଏତିକି ଆମେ ସାଧାରଣ ଲୋକ ଲେମେନ୍ ହିସାବରେ ବୁଝିବା ଦରକାର ଯେ ଏଇ ଯେଉଁ ଗୋପାଳ ଦାସଙ୍କ ନାଁରେ ଆଜି ପର୍ଯ୍ୟନ୍ତ କାନ୍ଧରେ କେସ୍ଟି ଥିଲା, ଏବେ ଆଉ ଗୋପାଳ ଦାସଙ୍କ କାନ୍ଧରେ ଆଉ କେସ୍ଟି ନାହିଁ। ଯେହେତୁ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ କହୁଛି ଦ୍ୱିତୀୟ ଗାଡ଼ିକୁ ମଧ୍ୟ ବନ୍ଧୁକ ଆକ୍ରମଣ କରାଯାଇଥିଲା, ନବ ଦାସ ଥାଇପାରନ୍ତି ବୋଲି, ତେଣୁ ଏଠି ନିହାତି ଭାବରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ଆଉ ନିହାତି ଭାବରେ ସାଇଲେନ୍ସର ବନ୍ଧୁକ ଯେଉଁଟା ସ୍ନାଇପରମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଥିବାର ଆଶଙ୍କା କରାଯାଉଛି। ତେଣୁ ତଦନ୍ତ ହେଲେ ସତ୍ୟାସତ୍ୟ ନିହାତି ଭାବରେ ପଦାକୁ ଆସିବ। ଆଉ ଏ ଘଟଣାର ତଦନ୍ତ।